କାହିଁକି ବଞ୍ଚେଇଲ ତମମାନେ ମତେ? ମୁଁ ମରି ଯାଇଥିଲେ ସବୁ ଠିକ ହେଇଯାଇଥାନ୍ତା। ମୁଁ ଏସବୁ ଆଉ ସହିପାରୁନି।
ଆରତି, ଆରତି, ତମେ ନିଜକୁ ସମ୍ଭାଳ। ଆରତି, ତମର କିଛି ବି ହବନି ନା, ଜମା ବ୍ୟସ୍ତ ହୁଅନି। ଭୂମି, ତମେ ଆରତିକୁ ବୁଝାଅ।
ଆରତି, ଆରତି, ମୋ ସୁନା ଭଉଣୀଟା ବା, ତୁ ଏମିତି ଅବୁଝା ହନି। ଦେଖ, ଯାହା ବି ପ୍ରୋବ୍ଲେମ ହେଇଛି ତାର ସଲ୍ୟୁସନ କେବେ ବି ସୁଇସାଇଡ ନୁହଁ। ତୁ ନିଜକୁ ଶାସ୍ତି ଦଉଛୁ କାହିଁକି? ହଁ, ମୋ ଧନଟା ବା, ତୁ ବ୍ୟସ୍ତ ହନି, ସବୁ କିଛି ଠିକ ହେଇଯିବ। ଦେଖ, ଆମେ ସମସ୍ତେ ଏଇଠି ଅଛୁ, କିଛି ନା କିଛି ବାଟ ଆମେ ନିହାତି ବାହାର କରିଦେବୁ।
ବାଟ? କଣ ବାଟ ଭୂମି ଦିଦି? ତମେ କଣ ବାଟ ବାହାର କରିବ? ଅବିନାଶ ତ ସିଦ୍ଧିକୁ ଭଲ ପାଉଛନ୍ତି ନା? ତମେ କଣ ତାଙ୍କ ମନରେ ମୋ ପାଇଁ ଜାଗା ତିଆରି କରିପାରିବ କୁହ? ତମେ ଏମିତି କଣ କରିବ ଯେ ଅବିନାଶ ସିଦ୍ଧିକୁ ଭୁଲି ମତେ ଭଲ ପାଇବେ? କୁହ ଭୂମି ଦିଦି, ତମେ ଏମିତି କଣ କରିପାରିବ? ଭୂମି ଦିଦି, ତମେ ଆଗରୁ ଥରେ ଚେଷ୍ଟା କରିସାରିଛ, ଆଉ ଦେଖ ଦେଖ ମୋ ସହିତ କଣ ସବୁ ହେଇଗଲା। ପ୍ଲିଜ ପ୍ଲିଜ ଭୂମି ଦିଦି, ତମର ଆଉ କିଛି ବି କରିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। ମୁଁ ଏବେ ଥକି ପଡ଼ିଲିଣି, ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ। ୟା ପରେ ଯଦି ଅବିନାଶଙ୍କ ସହିତ ମୋର ବାହାଘର ହୁଏ, ତାହେଲେ ବି ମୁଁ ତାଙ୍କୁ କେବେ ବି ବାହା ହେବିନି, କାହିଁକି ନା ମୁଁ ଜାଣିଛି ଅବିନାଶ ମତେ ଭଲ ପାଆନ୍ତିନି। ତାଙ୍କ ମନରେ ସିଦ୍ଧି ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ। ବାସ୍, ମୁଁ ହିଁ ଖାଲି ଅବିନାଶକୁ ଭଲ ପାଉଛି, ହେଲେ ତା ମାନେ ନୁହେଁ ଯେ ମୁଁ ତାଙ୍କ ଉପରେ ମୋ ଭଲ ପାଇବାକୁ ଜୋର ଜବରଦସ୍ତି ଲଦିଦେବି। ଏମିତି ହେଲେ ଅବିନାଶ ଆଉ ମୁଁ କେବେ ବି ଖୁସିରେ ରହିପାରିବୁନି, କେବେ ବି ନୁହଁ। ଅବିନାଶଙ୍କ ଇଚ୍ଛା ନଥାଇ ତମେ ଜବରଦସ୍ତି ତାଙ୍କ ସହିତ ମୋ ବାହାଘର କରିଦେଲେ କଣ ହବ ଜାଣିଛ? ଅବିନାଶ ଜୀବନ ସାରା ମତେ ନାପସନ୍ଦ କରିବେ। ଆମ ଦି ଜଣଙ୍କ ଭିତରେ ଯୋଉ ଟିକେ ବି ଫ୍ରେଣ୍ଡସିପ୍ ଅଛି, ସେଇଟା ବି ଆଉ ରହିବନି। ସେଇଥିପାଇଁ ମୁଁ ଅବିନାଶକୁ ବାହା ହେବିନି।
ଇଏ ଆରତି, ତୋ ମୁଣ୍ଡ ଠିକ ଅଛି ତ? ହେଁ, ଆଉ କଣ ଏମିତି ଇଆଡୁ ସିଆଡୁ କହିଯାଉଛୁ? ହ୍ୟାଲୋ ମା, ତୋ ଉପରେ ବାଡୁଆ ପାଣି ପଡି ସାରିଛି। ଆଜି ଯଦି ତୋ ବାହାଘର ନ ହୁଏ ତାହେଲେ ଲୋକମାନେ କେତେ କଣ ଇଆଡୁ ସିଆଡୁ କହିବେ। ତୋ ମୁଣ୍ଡରେ କଳଙ୍କ ଲାଗିଯିବ ଆରତି। ତୋ ଦୁଆର ଘରୁ ଥରେ ନୁହେଁ, ଦି ଦି ଥର ବର ଫେରି ଯାଇଛି। ଆରତି, ସେ ଅଭି ତ ସିଦ୍ଧିକୁ ବାହା ହେଇ ତା ଘର ସଂସାର କରିବ, ତୁ କଣ କରିବୁ ତୁ? ହେଁ, ଏ ରଶ୍ମି ଭଳିଆ ବାଡୁଆ ହେଇ ଘରେ ବସିବୁ? ଆରତି, ଗୋଟେ ଝିଅ ମୁଣ୍ଡରେ ଥରେ କଳଙ୍କ ଲାଗିଲେ ଏତେ ସହଜରେ ଲିଭେନି।
ତୁ କଥାଟା ବୁଝିବାକୁ ଟିକେ ଚେଷ୍ଟା କର।
ଆକାଶ, ଭୂମି, ଶାନ୍ତି ବାପାଙ୍କ ଦେହ ବିଗୁଡୁଛି, ସେ ଖାଲି ଧଇଁ ସଇଁ ହେଉଛନ୍ତି, ତମେ ଜଲ୍ଦି ଚାଲ।
ସିଦ୍ଧିକି ତମମାନେ ସବୁଆଡ଼େ ଖୋଜ, ଭଲ ଭାବରେ ସର୍ଚ୍ଚ କର। 15 ମିନିଟ୍ ଭିତରେ ମୋ ଝିଅ ଘରେ ପହଞ୍ଚିବା ଦରକାର। ଅଣ୍ଡରଷ୍ଟୁଡ?
ଓକେ।
ସମଦୀପ, ସମଦୀପ, ଆପଣ?
ଓ, ଏଠି ସବୁ ଏଇଆ ଚାଲିଛି। ସିଦ୍ଧି ଘରୁ କୁଆଡ଼େ ପଳେଇଛି ଆଉ ଆପଣ ଏ କଥା ଆମଠୁ ଲୁଚେଇ ରଖିଛନ୍ତି।
ନାଇଁ ନାଇଁ ସମଦୀପ, ଆପଣ ଭୁଲ ଭାବୁଛନ୍ତି।
ଦେଖନ୍ତୁ ଅକ୍ଷୟ ବାବୁ, ଆମେ ବହୁତ ରେସ୍ପେକ୍ଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଆମକୁ ଏସବୁ ଭଲ ଲାଗେନି। ଯଦି ଆପଣଙ୍କର ଝିଅ ଆଉ କାହାକୁ ପସନ୍ଦ କରୁଥିଲା ତାହେଲେ ଆମକୁ ଆଗରୁ କାହିଁକି ଜଣେଇଲେନି? ଆମେ ବେକାରଟାରେ ବରଯାତ୍ରୀ ନେଇକି ଏଠିକି ଆସିଲୁ, ଏତେ ଆରେଞ୍ଜମେଣ୍ଟ କରିଲୁ, କେତେ ସମୟ ଆମର ନଷ୍ଟ ହେଲା।
ସିଦ୍ଧି ଏଗେନଷ୍ଟରେ ଆମେ ବହୁତ କଥା ଶୁଣିଥିଲୁ, କିନ୍ତୁ ସେସବୁକୁ ଆମେ ବିଶ୍ୱାସ କଲୁନୁ। ଆପଣଙ୍କ କଥା ଉପରେ ବିଶ୍ୱାସ କରି ବାହାଘର ପାଇଁ ଆଗେଇଥିଲୁ। ହେଲେ ଏଠିକି ଆସି ଯାହା ଜଣାପଡ଼ୁଛି, ଲୋକମାନେ ଯାହା କହୁଥିଲେ ସବୁ ସତ କଥା।
ଅକ୍ଷୟ ବାବୁ, ଆପଣ ଜାଣିଛନ୍ତି ଏ ବାହାଘର ହେଲେ ଆପଣଙ୍କର ହିଁ ପ୍ରଫିଟ୍ ହେବ, ଯଦି ଏ ବାହାଘର ନ ହୁଏ ତାହେଲେ ଆପଣଙ୍କର ହିଁ ଲସ୍ ହେବ।
ନାଇଁ ନାଇଁ ସମଦୀପ, ଆପଣ ସେମିତି କୁହନ୍ତୁନି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କଥା ଦେଉଛି, ସିଦ୍ଧିର ବାହାଘର କାର୍ତ୍ତିକ ସହିତ ହିଁ ହେବ। ଅକ୍ଷୟ, ତୁ ଟିକେ ଶୁଣୁନୁ। ଦେଖ, ତୁ ଯେଉଁମାନଙ୍କୁ ପଠେଇଛୁ ସେମାନଙ୍କ ଭରସାରେ ଆମେ ରହିପାରିବାନି। ତତେ ନିଜେ ଯାଇ ସିଦ୍ଧିକୁ ଖୋଜିକି ନେଇକି ଆସିବା ପାଇଁ ପଡ଼ିବ, ନହେଲେ ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଅକ୍ଷୟ। ଆଉ ମୁଁ କାର୍ତ୍ତିକର ବାପା ମାଆଙ୍କୁ କଥା ଦେଇସାରିଛି। ତୁ ଏବେ ସାଙ୍ଗେ ସାଙ୍ଗେ ଯା, ସିଦ୍ଧିକୁ ଖୋଜିକି ନେଇକି ଆସେ। ଯା ଯା, ତୁ ଯା। ଆପଣମାନେ ନା ଜମା ବି ବ୍ୟସ୍ତ ହେବେନି, ସିଦ୍ଧି ଆସିଯିବ।
କଣ ହେଲା? କଣ ହେଲା ତମର? ଆକାଶ, ମତେ ଲାଗୁଛି ମାଙ୍କର ବିପି ଲୋ ହେଇଯାଇଛି, ଆମକୁ ଦେଖିବାକୁ ପଡିବ।
ଶୁଣ ମତେ, ଖବରଦାର, ତୁ ମତେ ଯେମିତି ଛୁଇଁବୁନି କି ତୋ ଛାଇ ବି ମୋ ଦେହରେ ଯେମିତି ନ ପଡ଼େ। ତୋ ପାଇଁ, କେବଳ ତୋ ପାଇଁ ଆଜି ମୋର ଏଇ ଅବସ୍ଥା ହେଇଛି। ମୁଁ ଆଜି ଯଦି ମରିଯିବି ତାହେଲେ ତା ପାଇଁ କେବଳ ତୁ ଦାୟୀ ହେବୁ, କେବଳ ତୁ।
ମା, ତମେ ସମସ୍ତେ ଭୂମିକୁ ଦୋଷ ଦଉଛ, ହେଲେ ସେ କିଛି ବି ଭୁଲ କରିନାହାନ୍ତି। ସତ କଥାଟି ହେଲା ଯେ ସେ ତମକୁ ସବୁ କଥା କହିଦେବାକୁ ଚାହୁଁଥିଲେ। ଅଭିର ହଳଦୀ ଫଙ୍କସନ ଦିନ ଭୂମି ସିଦ୍ଧି ସେ କଥା ହେବାକୁ ବି ଚାହୁଁଥିଲେ। ତମର ମନେ ଅଛି ନା ମା, ଯୋଉଦିନ ଭୂମି ଅଭି ରୁମରୁ ଆସୁଥିଲେ ତମେ ତାଙ୍କୁ ପଚାରିଥିଲ ତୁ କ'ଣ ପାଇଁ କାନ୍ଦୁଛୁ ଭୂମି? ସେଇଦିନ ଭୂମି ଅଭି ସହିତ କଥା ହେବାକୁ ଯାଇଥିଲେ। ତାକୁ ପଚାରିଥିଲେ ଯଦି ତୋ ମନରେ କିଛି ବି ଅଛି ତାହେଲେ ତୁ ଏବେ ହିଁ ଜଣେଇଦେ, କାହିଁକି ନା ଭୂମି ଚାହୁଁନଥିଲେ ବାହାଘରକୁ ନେଇ କାହା ମନରେ କିଛି ବି କଷ୍ଟ ହଉ। ମୁଁ ହିଁ ଭୂମିକୁ ରାଣ ପକେଇ ମନା କରିଥିଲି। ମୁଁ ହିଁ ତାଙ୍କୁ କହିଥିଲି ଅଭି ଆଉ ସିଦ୍ଧି ମ୍ୟାଟରରେ କାହା ସହିତ କିଛି ବି ଡିସ୍କସ୍ କରିବନି। ଯଦି ତମେ କାହାକୁ ଦୋଷ ଦଉଛ ତାହେଲେ ମତେ ଦିଅ ମା, ମୋର ଭୁଲ। ଆଉ ସବୁଠାରୁ ବଡ଼ ଭୁଲ ଅଭି କରିଛି, କାହିଁକି ନା ଅଭି ତା ମନ କଥା କାହାକୁ ବି ଖୋଲିକି କହିପାରିଲାନି, ଯୋଉଥିପାଇଁ ଦୁଇ ଜଣଙ୍କ ଝିଅ ମନ ବି କଷ୍ଟ ହଉଛି। ଆଉ ଜଣେ ତ ସୁଇସାଇଡ୍ କରିବାକୁ ବି ପଛେଇଲାଣି।
ବାପା, ବାପା, ପ୍ଲିଜ ମତେ ଏଠୁ ନେଇ ଚାଲ। ମତେ ଏଠି ଜମା ବି ଭଲ ଲାଗୁନି ବାପା, ମୁଁ ଏଠି ଗୋଟେ ସେକେଣ୍ଡ ବି ରହିପାରୁନି। ଏଠି ମତେ ଅଣନିଶ୍ୱାସୀ ଲାଗୁଛି ବାପା। ପ୍ଲିଜ ପ୍ଲିଜ ମତେ ଏଠୁ ନେଇ ଚାଲ ବାପା, ପ୍ଲିଜ ନେଇ ଚାଲ ମତେ ଏଠୁ। ବହୁତ ହେଇଗଲା ବାପା, ବହୁତ ହେଇଗଲା। ଏ ଜାଗାରେ ମୋ ଭଲ ପାଇବା, ମୋ ଆତ୍ମସମ୍ମାନ, ଏସବୁର କିଛି ବି ମୂଲ୍ୟ ନାହିଁ। ପ୍ଲିଜ ବାପା, ମତେ ଏଠୁ ନେଇ ଚାଲ, ନେଇ ଚାଲ ମତେ ଏଠୁ।
ଆରତି, ମୋ ସୁନାଟା, ତୁ ଟିକେ ପରିସ୍ଥିତିଟାକୁ ବୁଝୁ। ଆମେ ଯଦି ତତେ ବାହାଘର ନ କରି ଏଠୁ ନେଇକି ଚାଲିଯିବୁ, ତାହେଲେ ବହୁତ ବଡ଼ ଝାମେଲା ହେଇଯିବ।
ହଉ, ଯୋଉ ଝାମେଲା ହବାର ଅଛି ହଉ, ହେଇଯାଉ। ମୁଁ ମୋ ଝିଅକୁ ଏଠୁ ନବାର ଅଛି ମାନେ ମୁଁ ନେଇକି ଯିବି। ମୁଁ ତାକୁ ଏ ଅବସ୍ଥାରେ ଆଉ ଏମିତି ଦେଖିପାରିବିନି। ଆ ଆ ଆରତି, ଆମେ ଚାଲିଯିବା ଏଠୁ। ଆ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅଭି, ମୁଁ ତମ କଥା ଭାବି ମୋ ବାହାଘର, ମୋ ଘର ଲୋକ ସବୁ କିଛି ପଛରେ ଛାଡ଼ି ଚାଲି ଆସିଛି। ଥରେ ମତେ ଦେଖ, ମୋ ସିଚୁଏସନକୁ ବୁଝିବାକୁ ଟ୍ରାଏ କର ଅଭି। ବର୍ତ୍ତମାନ ମୋ ଘର ଲୋକ ମତେ ଖୋଜୁଥିବେ, ତାପରେ ବି ମୁଁ ରିସ୍କ ନେଇକି ତମ ପାଖକୁ ଆସିଛି। ପ୍ଲିଜ ଅଭି, ଯାହା ଡିସିଜନ ନେବାର ଅଛି ଟିକେ ଜଲ୍ଦି ନିଅ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ବାହା ହେବା ପାଇଁ ରାଜି ହେଇଯାଅ ଅଭି। ଅଭି, ପ୍ଲିଜ ବୁଝ ମୋ କଥାକୁ, ମୋ ପାଖରେ ବେଶୀ ଟାଇମ୍ ନାହିଁ।
ସିଦ୍ଧି, ତମେ ଜାଣିପାରୁଛ ତ ତମେ କଣ କହୁଛ? ଆରେ ମୋ ବାହାଘର ଭାଙ୍ଗି ଯାଇଛି, ମୋ ଘର ଲୋକ ସମସ୍ତେ ଅପସେଟ୍ ଅଛନ୍ତି, କାହାର ମନ ଟିକେ ହେଲେ ବି ଖୁସି ନାହିଁ, ଆଉ ସମସ୍ତେ ମୋଠୁ ମୁହଁ ଫେରେଇ ନେଇ ସାରିଲେଣି। ତାପରେ ବି ତମେ କହୁଛ ମୁଁ ଆଉ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ। କେମିତି ସିଦ୍ଧି, କେମିତି? ମା, ତମେ ଟିକେ ରାଗ ଶାନ୍ତ କର। ଦେଖ, ଯାହା ବି ହେଇଛି ସେଥିରେ ଭୂମିଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ଆମର ମା। ତମ ପୁଅମାନେ ଭୁଲ କରିଛନ୍ତି। ତମେ ଟିକେ ଥଣ୍ଡା ମୁଣ୍ଡରେ ଭାବ ମା।
ନୋ, ମୁଁ କିଛି ବି ଭାବିବିନି। ମୋ ସାମ୍ନାରୁ ଚାଲିଯା। ତୁ ବି ମତେ କଥା ଲୁଚେଇଛୁ। ତୁ ନା ଭୂମି, ମୁଁ କାହା ସାଙ୍ଗରେ କଥା ହେବାକୁ ଚାହେଁନି, କାହା ସାଙ୍ଗରେ ବି ନୁହଁ, କି କାହା ମୁହଁ ବି ଦେଖିବାକୁ ଚାହେଁନି। ଆରେ ତମମାନଙ୍କ ଭୁଲ ପାଇଁ କେତେ ଭୋଗିବାକୁ ପଡିଲା ସେ ଆରତୀକୁ, କେତେ ସହିଲାନି ସିଏ। ଆଜି ଯଦି କିଛି ଭଲ ମନ୍ଦ ହେଇଯାଏ, ସେ ଯଦି ଦୁଃଖରେ କଣ ଗୋଟେ କରି ପକାଏ, ତାହେଲେ ରାଗ ଅଭିମାନରେ ସେ ଯଦି ନିଜର କିଛି କ୍ଷତି କରିଦିଏ, କିଛି ଯଦି ତାର ହେଇଯାଏ, ତାପରେ କଣ ହବ? କିଏ ଦାୟୀ ହବ ତା ପାଇଁ? କିଏ କହ? ମତେ ଭାବିବାକୁ କହୁଛୁ? ଆରେ ମତେ ଭାବିବାକୁ କହୁଛୁ, ନିଜେ କେବେ ଭାବିଛୁ? କାଲି ଯଦି ଗୋଟେ ବଡ ଝାମେଲା ହେଇଯାଏ ଆଉ ଆମକୁ ଯଦି ଜେଲ ଯିବାକୁ ପଡେ, ତାପରେ ତୁ ଆ ଭୁଲ ତା ଭୁଲ ଏଇଆ ହିସାବ ଦଉଥିବୁ, ବୁଝିଲୁ? ଆରତୀ ସାଙ୍ଗରେ ଯାହା ହେଲା ସେଟା ଠିକ ହେଲାନି। ଆମ ପାଇଁ ଥରେ ନୁହେଁ, ଦୁଇଥର ତାର ବାହାଘର ଭାଙ୍ଗିଲାଣି। ତମମାନଙ୍କ ପାଇଁ ବିନା ଦୋଷରେ ସେ ଆରତି ତା ଲୁହ ଗଡ଼ଉଛି। ଏଇଟା ସାଧାରଣ ଭୁଲ ନୁହେଁ, ପାପ ହେଇଛି, ପାପ। ବୁଝିବାକୁ ଚେଷ୍ଟା କର, ପାପ କରିଛେ ଆମେ। ଆଉ ଯୋଉମାନେ ଅଭିର ସତ କଥା ଜାଣିଥିଲ, ସମସ୍ତେ ପାପର ଭାଗିଦାର, ବୁଝିଲ?
ଆରତି ତ ଚାଲି ଯାଉଛି, ସିଏ ଏବେ ବି ଏ ଘଟଣାକୁ ନେଇ ବହୁତ ଟେନସନରେ ଅଛି। ଯଦି ସେ ଘରକୁ ଯାଇ ପୁଣି ସୁଇସାଇଡ୍ କରିବାକୁ ଟ୍ରାଏ କରେ, ଆମେ ତାକୁ କେହି ବି ଅଟକେଇ ପାରିବୁନି। ଏମିତି ହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନା ନା, ମୋତେ ଆରତିକୁ ଅଟକେଇବାକୁ ପଡ଼ିବ, ନହେଲେ ତା ଅବସ୍ଥା ବି ରଶ୍ମି ଅବସ୍ଥା ଭଳି ହେଇଯିବ। ମୋତେ ଆରତିକୁ ବୁଝେଇବାକୁ ପଡ଼ିବ, ଯାହା ହେଲେ ବି ତାକୁ ଅଟକେଇବାକୁ ପଡ଼ିବ। ରହିଯା ପ୍ଲିଜ୍ ଆରତି, ପ୍ଲିଜ୍ ରହିଯା। ଆରତି, ମୁଁ ଜାଣିଛି ତୁ ଏବେ ଯେଉଁ ସିଚୁଏସନରେ ଅଛୁ ତୋତେ କିଛି ବି କହିବାଟା ଭୁଲ ହବ, ହେଲେ ମୁଁ ତୋର ବଡ଼ ଭଉଣୀ ହିସାବରେ ବାସ୍ ଗୋଟେ ରିକ୍ୱେଷ୍ଟ କରୁଛି, ତୁ କିଛି ସମୟ ପାଇଁ ଏଇଠି ଅଟକି ଯା। ମୋତେ ବାସ୍ ମୋ ଭୁଲ ସୁଧାରିବାକୁ ଗୋଟେ ମୌକା ଦେ
ମୁଁ ଯଦି ଆରତୀକୁ ଏମିତି ଅବସ୍ଥାରେ ଏଠୁ ନେଇଗଲି, ତାହେଲେ ଲୋକମାନେ ମୋତେ କେତେ କଥା ପଚାରିବେ। ଝିଅକୁ ବାହା କରିବା ପାଇଁ ମଣ୍ଡପକୁ ନେଇକି ଗଲା, ବାହା ନ କରି ସେଠୁ ଫେରେଇ ଆଣିଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ନାଇଁ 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 ନାଇଁ, ଏସବୁ କଥା ବାହାରେ ପଡ଼ିଲେ ମୋର ମାନ ସମ୍ମାନ ସବୁ ତଳେ ପଡ଼ିଯିବ।
ପ୍ଲିଜ୍ ଆରତି, ପ୍ଲିଜ୍ ଗୋଟେ ଥର।
ଇଏ ଆରତି, ଭୂମି ଠିକ କଥା କହୁଛି, ତା କଥା ଟିକେ ତୁ ଶୁଣୁ। ହେ, ସେ କ'ଣ କହୁଛି ଟିକେ ଶୁଣିଦେ, ତାପରେ ଆମେ ଘରକୁ ଯିବା।
ପିଇସିମା, ତମେ ଆରତିକୁ ନେଇକି ରୁମକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆୟୁଷ, ମୁଁ ଭାଉଜ ହିସାବରେ ତମକୁ କିଛି ମାଗିପାରିବି?
ଭାଉଜ, ତମେ ଏମିତି କ'ଣ କହୁଛ? ତମେ ମୋତେ ଏମିତି ମାଗିବା କ'ଣ ଦରକାର? ତମେ ମୋତେ ଅର୍ଡ଼ର କର, ମୁଁ ତମ ପାଇଁ ମୋ ଜୀବନ ଦେଇଦେବି।
ଆୟୁଷ, ମୁଁ ତମକୁ ବାସ୍ ଗୋଟେ ରିକ୍ୱେଷ୍ଟ କରୁଛି, ଭାବିନିଅ ମୁଁ ତମକୁ ଭିକ ମାଗୁଛି।
ଭାଉଜ ପ୍ଲିଜ୍, ତମେ ଏମିତି କୁହନି। ତମର କ'ଣ ଦରକାର, କ'ଣ ଚାହୁଁଛ ତମେ?
ଆୟୁଷ, ମୁଁ ଚାହୁଁଛି ତମେ ଆରତିକୁ ଆପଣେଇ ନିଅ, ତାକୁ ତମେ ବାହା ହେଇଯାଅ ଆୟୁଷ।
ଆରତି ପିଲାବେଳୁ ବାସ୍ ଗୋଟିଏ ହିଁ ସ୍ୱପ୍ନ ଦେଖିଛି ଯେ ସିଏ ଏଇ ରାଉତରାୟ ଘରର ବୋହୂ ହବ। ଆୟୁଷ, ତୁମେ ତା ସ୍ୱପ୍ନ ସତ କରିଦିଅ।
ଭୂମି, ଭୂମି, ତମେ ଇଏ କ'ଣ କହୁଛ?
ଆକାଶ, ବିଗିଡ଼ି ଯାଇଥିବା ପରିସ୍ଥିତିକୁ ମୁଁ ସଜାଡ଼ିବାକୁ ଚେଷ୍ଟା କରୁଛି ଆକାଶ। ମୁଁ ବାସ୍ ଚାହୁଁଛି ଯେ ସବୁକିଛି ଠିକ୍ ହେଇଯାଉ।
ହେଲେ ଆୟୁଷ ଆରତୀକୁ କେମିତି ବାହା ହବ?
ଆକାଶ, ମୁଁ ବୁଝୁଛି ଯେ ଆୟୁଷ ତାଙ୍କ ନିଜ ଇଚ୍ଛାରେ ତାଙ୍କ ଲାଇଫ୍ ପାର୍ଟନର ବାଛିଥାନ୍ତେ, ଆଉ ମୁଁ ତାଙ୍କଠୁ ତାଙ୍କ ଅଧିକାର ଛଡ଼େଇ ନେଉଛି। ହେଲେ ଆରତି ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନାହିଁ ଆକାଶ, କିଛି ବି ବାଟ ନାହିଁ। ଆକାଶ, ତମେ ଥରେ ଆରତି କଥା ଭାବ। ଏବେ ଯଦି ଆୟୁଷ ତାକୁ ବାହା ନ ହୁଏ ତାହେଲେ ସେ ପୁଣି ଥରେ ସୁଇସାଇଡ୍ କରିବାକୁ ଟ୍ରାଏ କରିବ। ଆଉ ଆମେ ଯଦି ବି ତା ଜୀବନ ବଞ୍ଚେଇ ଦେଲେ ତାହେଲେ ସେ ବାହାଘର କଥା, ଅଭିସିଦ୍ଧି କଥା ଭାବି ଭାବି ପୁରା ଭାଙ୍ଗିଯିବ ଆକାଶ। ଆମେ ତାକୁ ଏମିତି ଅବସ୍ଥାରେ କେବେ ବି ଛାଡ଼ି ପାରିବାନି। ଆମ ପରିବାର ଖୁସି ପାଇଁ ଆମେ ଆରତିଠୁ ତା ଖୁସି ଛଡ଼େଇ ପାରିବାନି।
ଏ ବାହାଘର ହେଇପାରିବନି। ଦୟାକରି ମୋର ଏଇ କଥା ରଖ ଭୈରବୀ, ଏଇ ବାହାଘର ଭାଙ୍ଗନା।
ଆକାଶ ଭାଇ 100% ରାଜି।